ରାତି ଅଧରେ ଶ୍ରମିକ ନେତାଙ୍କୁ ଉଠେଇ ନେଇଛି ପୋଲିସ। ପାରାଦୀପ ପୋର୍ଟ ଶ୍ରମିକ ସଂଘର ସଭାପତି ସମେତ କିଛି ଶ୍ରମିକଙ୍କୁ ଗତକାଲି ରାତିରେ ଉଠେଇ ନେଇଛି ପୋଲିସ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପିଆଇସିଟି ଫାଟକ ସମ୍ମୁଖରେ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ଗତ 26 ତାରିଖରେ 10 ଦଫା ଦାବି ନେଇ ପିଆଇସିଟି ଫାଟକ ସମ୍ମୁଖରେ ପରିବାର ସମେତ କିଛି ଧାରଣା ଦେଇଥିଲେ। ଛଟେଇ ଶ୍ରମିକଙ୍କ ପୁନଃନିଯୁକ୍ତି, ବୋନସ୍ ପ୍ରଭୃତି 10 ଦଫା ଦାବିକୁ ନେଇ ଚାଲିଥିଲା ଧାରଣା। ତେବେ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ସହିତ ବନ୍ଧିତ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତରଫରୁ କମ୍ପାନୀ ସହିତ ବିଭିନ୍ନ ଦଫତରକୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଥିପ୍ରତି ଅବହେଳା ପ୍ରଦର୍ଶନ ନେଇ ଶ୍ରମିକମାନେ ସପରିବାର ଧାରଣାରେ ବସିଥିଲେ।
ଘଟଣା ରାତି 1ରେ ପୋଲିସ ବାଲା ଯାଇକି ଗେଟ୍ ବାଡ଼ିଆ ବାଡ଼ି କରି ମୋତେ ଧମକା ଧମକି କରି, ଗେଟ୍ ନ ଖୋଲିବୁ ତୋତେ ଥାନାରେ ପୁରେଇବୁ। ତାପରେ ମୁଁ ମାଲିକକୁ ଫୋନ୍ କରିକିରି ତାପରେ ପଚାରିବା ଭିତରେ ତାପରେ ପୁଣି ଥାନାବାଲା ଧମକା ଧମକି କଲେ। ତାପରେ କରିବା ଭିତରେ ତାପରେ ବାଧ୍ୟ ହେଇକି ମୁଁ ଡରି ମରି ଗେଟ୍ ଖୋଲିଲି। ଗେଟ୍ ଖୋଲିକିରି ଯାଇକିରି ଆମର ଯେଉଁ ଉପର ତାଲା ଘର ଅଛି, ଗେଟ୍ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରି ଆଉ ସେ ଘରେ ପଶି ଆଉ ସେ ଫ୍ୟାମିଲି ଥିଲେ, ଫ୍ୟାମିଲି ଥିବା ଅବସ୍ଥାରେ ପୁଅକୁ, ତାଙ୍କ ରମେଶ ବାବୁଙ୍କ ପୁଅକୁ ଧରିକି ନେଇକି ଆସିଛନ୍ତି। କ'ଣ ହେଇଛି କେସ୍ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ। ଥାନା ପାଖକୁ ମୁଁ ଆସିଛି ଦେଖିବା ପାଇଁ, ଥାନା ପାଖରେ ହାପି ବାବୁ ନାହାନ୍ତି।
ଯେପର୍ଯ୍ୟନ୍ତ ପିଆଇସିଟି ଶ୍ରମିକଙ୍କ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଶ୍ରମିକମାନେ ସପରିବାର ଧାରଣାରେ ବସିବାକୁ ବି ଚେତାବନୀ ଦେଇଥିଲେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ଖୁବ୍ କମ୍ ଦିନରେ ସମସ୍ୟା ସମାଧାନ ହେବ ବୋଲି ପ୍ରଶାସନ କହିବା ସହ ଡିସେମ୍ବର 12 ତାରିଖରେ ଶ୍ରମିକଙ୍କ ଦାବିକୁ ନେଇ ଆଲୋଚନା ହେବ ବୋଲି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପକ୍ଷରୁ ଲିଖିତ ଆକାରରେ ଜଣାଇବା ପରେ ଧାରଣାରୁ ଶ୍ରମିକ ଓହରିଥିଲେ। ତେବେ ଶ୍ରମିକ ଧାରଣାରେ ଯୋଗ ଦେଇଥିବା ଶ୍ରମିକ ସଂଘର ନେତାଙ୍କ ସମେତ ସଦସ୍ୟମାନଙ୍କୁ ହଠାତ୍ ଗତକାଲି ରାତିରେ ଉଠାଇ ନେଇଯାଇଛନ୍ତି। ତେବେ କ'ଣ ପାଇଁ ପୋଲିସ ଶ୍ରମିକ ନେତାଙ୍କୁ ଉଠାଇ ନେଇଛନ୍ତି, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ପିଆଇସିଟି କମ୍ପାନୀରେ ବାରମ୍ବାର ଶ୍ରମିକ ଧାରଣା ଲାଗି ରହିଥିବା ବେଳେ ଗତ ନଭେମ୍ବର 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତ ଏବଂ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତିକୁ ସମାନାର୍ଥେ ଜଣାଇ ୟୁନିୟନ ପକ୍ଷରୁ ନଭେମ୍ବର 25 ତାରିଖରେ ଧାରଣା ପ୍ରତ୍ୟାହାର ବି କରିନିଆଯାଇଥିଲା। ଯଦି ପ୍ରଶାସନ କଥାରେ ୟୁନିୟନ ଏବଂ ଶ୍ରମିକ ପରିବାର ଧାରଣାରୁ ଉଠିଲେ, ତେବେ କମ୍ପାନୀ ଏତେଦିନ ପରେ ଶ୍ରମିକ ନେତା ଓ ୟୁନିୟନ ସଦସ୍ୟଙ୍କ ନାଁରେ ଏତଲା କାହିଁକି ଦେଲେ? ଯଦି କମ୍ପାନୀ ଏତଲା ଦେଲେ, ତେବେ କେବେ ଦେଲେ? ଏବଂ ଆସନ୍ତା ଡିସେମ୍ବର 12 ତାରିଖ ମଙ୍ଗଳବାର ଦିନ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରମିକ ସଂଘ କମ୍ପାନୀ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନା ଥିବାରୁ ଏ ଆଲୋଚନାକୁ ବିଫଳ କରିବା ପାଇଁ ପିଆଇସିଟି କମ୍ପାନୀ ତରବରିଆ ଭାବେ ଏମିତି କରିନାହାନ୍ତି ତ? ଏନେଇ ମଧ୍ୟ ଏବେ ସନ୍ଦେହ ଉଠୁଛି, ଆଉ ସନ୍ଦେହ ଉଠାଇଛନ୍ତି ଶ୍ରମିକ ନେତା। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।